ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପିଏମ୍ କିଷାନର ଯାହାକି ନୂଆ ରେଜିଷ୍ଟ୍ରେସନ୍ ଏବଂ ନୂଆ ଲିଷ୍ଟ ଯାହାକି ଆସିଯାଇଛି। ତ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ 15ତମ କିସ୍ତି ପାଇନାହାନ୍ତି ବା ଯେଉଁମାନେ ନୂଆ କରି ପିଏମ୍ କିଷାନ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଯାହାକି ଖୁସିର ଖବର ଆସିଯାଇଛି। ତ କ'ଣ ରହିଛି ଏଇ ଅପଡ଼େଟ୍, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ଯାହାକି ଗତ ନଭେମ୍ବର 15 ତାରିଖରେ ମିଳିଯାଇଛି। ଏହାଛଡ଼ା ଯଦି ଆମେ ଦେଖିବା, ଏହି ପିଏମ୍ କିଷାନ ଯୋଜନାରେ ଯାହାକି ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି 6000 ଟଙ୍କା ଲେଖାଏଁ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଦାନ କରାଯାଉଛି। ତ ଏହି ଯୋଜନାରେ ଯାହାକି ନୂଆ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ତ ଏହି ନୂଆ ଲିଷ୍ଟ ଆପଣମାନଙ୍କୁ ଚେକ୍ କରିବା ପାଇଁ ହେଲେ ଯାହାକି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.in ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଆଜିର ରିସେଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ପ୍ରଥମେ ଷ୍ଟେଟ୍ ସିଲେକ୍ସନ୍ କରିବେ। ତ ଷ୍ଟେଟ୍ ଚୁଜ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ତାପରେ ପୁଣି ବ୍ଲକ୍ ଚୁଜ୍ କରିବେ। ତ ବ୍ଲକ୍ ଚୁଜ୍ କଲା ପରେ ଯାହାକି ଭିଲେଜ୍, ତ ଭିଲେଜ୍ ଲିଷ୍ଟ ଯାହାକି ଆପଣମାନେ ଭିଲେଜ୍ ଲିଷ୍ଟ ଦେଇସାରିଲା ପରେ ଏଠି ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଯଦି ଆପଣମାନେ ପିଏମ୍ କିଷାନ ପାଇଁ ଆପ୍ଲାଏ କରିଛନ୍ତି, ଯାହାକି ଆପଣମାନଙ୍କର ଲିଷ୍ଟ ଏବେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଯାହାକି ଏଇ ଲିଷ୍ଟ ଆସିଯାଇଛି, ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ମଧ୍ୟ ଭିଲେଜ୍ ୱାଇଜ୍ ଯାହାକି ଲିଷ୍ଟ ଆପଣ ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯାହାକି ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ ଚାଲୁ ରହିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଅପସନ୍ରେ କ୍ଲିକ୍ କଲା ପରେ ଏଠି ଥିବା ଆବଶ୍ୟକ ଯାହାକି ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ କିଛି ଆବଶ୍ୟକ ଡକୁମେଣ୍ଟ ଦେଇ ଆପଣମାନେ ନିଜ ମୋବାଇଲରେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାଛଡ଼ା ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯାହାକି ଆପଣ ଏହି ଯୋଜନାର ଲାଭ ନେବା ପାଇଁ ଆପଣ ସିଏସ୍ସି ସେଣ୍ଟରକୁ ଯାଇ ଯାହାକି ନୂଆ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କର ସୁବିଧା ହେବ ଏବଂ ସଠିକ୍ ଭାବରେ ଆପଣମାନେ ଏହି ଯୋଜନାର ଲାଭ ନେଇପାରିବେ। ତ ଯାହାକି ଆଗକୁ 16ତମ କିସ୍ତି ଆସିବା ପାଇଁ ଯାଉଛି, ତ ଏହି 16ତମ କିସ୍ତି ଆସିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଏହି କାମ ସରି ନିଅନ୍ତୁ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।